ମୋଦିଙ୍କ ଉପରେ ରାଗିଗଲେ ମମତା, ମନ ଇଚ୍ଛା କହିଲେ। ଦିଦି କହିଲେ, ତମେ ବେଙ୍ଗଲକୁ ଜଳାଉଛ, ମୁଁ ଓଡ଼ିଶାକୁ ଜଳାଇବି। ଦିଦିଙ୍କ କଥାରେ ମୋଦି କହିଲେ ଏମିତି କଥା, ତଳେ ବସି ପଡ଼ିଲେ ଦିଦି। ହଁ ଦର୍ଶକ ବନ୍ଧୁ, ଆଜିକୁ 15 ଦିନ ହେବ ଜଳୁଛି ବେଙ୍ଗଲ। ଏହାକୁ ନେଇ ମମତା ବାନାର୍ଜୀ ଚିନ୍ତାରେ ଥିବାବେଳେ ବିଜେପି କରିଛି କଡ଼ା ଟାର୍ଗେଟ। ଆଉ ଯାହାକୁ ନେଇ କାମ କରୁନି ଦିଦିଙ୍କ ମୁଣ୍ଡ। ରାଗ ନିଆଁରେ ଫ ଫ ହୋଇ କହିଛନ୍ତି ବିଜେପି, ତମେ ବେଙ୍ଗଲକୁ ଜାଳୁଛ, ଏଥର ମୁଁ ଜାଳିବି। ମୋ ନିଆଁର ଆଁରେ ପୁରା ଓଡ଼ିଶା, ଦିଲ୍ଲୀ, ୟୁପି, ଆସାମ ବି ଜଳିବ। ହେଲେ ଦିଦିଙ୍କ ଏଭଳି କଥାରେ ଡରେନି ବିଜେପି ବୋଲି ଖୋଲା ଖୋଲି କହିଥିବା ସୂଚନାରୁ ପ୍ରକାଶ। ହଁ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି କି ପଶ୍ଚିମବଙ୍ଗରେ ଆରଜିକର ମେଡିକାଲକୁ ନେଇ ଏବେ ବି ଜାରି ରହିଛି ବିକ୍ଷୋଭ ଓ ଆନ୍ଦୋଳନ। ତେବେ ଏହାକୁ ନେଇ ମମତାଙ୍କ ଉପରେ ମୋଦି ସରକାର ରାଗିଥିବା ବେଳେ ବିଜେପିକୁ ଓଲଟା ଶୁଣାଇଛନ୍ତି ମମତା। ସେ କହିଛନ୍ତି, ଯଦି ଏଥର ବେଙ୍ଗଲ ଜଳିବ, ତେବେ ଓଡ଼ିଶା ସମେତ ଆସାମ, ଦିଲ୍ଲୀ, ୟୁପି ମଧ୍ୟ ଜଳିବ। କାହାରିକୁ ଛାଡ଼ିବେନି ମମତା। କୋଲକାତା ଦୁଷ୍କର୍ମ ଘଟଣାରେ ମୋଦି ବାବୁ ତାଙ୍କ ଦଳକୁ ବ୍ୟବହାର କରି ଏଠି ନିଆଁ ଲଗାଉଛନ୍ତି। ତେଣୁ ଯଦି ଆପଣ ଏଠି ନିଆଁ ଲଗାଇବେ, ତାହେଲେ ଆସାମ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଓ ଓଡ଼ିଶା ମଧ୍ୟ ଜଳିବ। ତେବେ ମମତାଙ୍କ ଏହି ଧମକରେ ବିଜେପିର ଜଣେ କର୍ମକର୍ତ୍ତା ତଥା ଆସାମର ମୁଖ୍ୟମନ୍ତ୍ରୀ ଏକ୍ସରେ ଟ୍ୱିଟ୍ କରି ଲେଖିଛନ୍ତି ଯେ ଦିଦି, ତମେ କେମିତି ସାହସ କଲ ଆସାମରେ ନିଆଁ ଲଗାଇ ପାରିବ? ଭାବନି ତମ ନାଲି ଆଖିରେ ଆମେ ଡରିଯିବୁ। ତମର ଏହି ବିଫଳତା ରାଜନୀତିରେ ପୁରାଉ ନାହିଁ। ସେପଟେ ମମତାଙ୍କ ଏହି ହୀନ ଚକ୍ରାନ୍ତ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରାଗି ଯାଇଛନ୍ତି। ସେ କହିଛନ୍ତି, କାମ କରିପାରୁନ ଠିକ୍ ସେ, ଏଠି ନାଲି ଆଖି କାହାକୁ ଦେଖାଉଛ ବୋଲି କହିଥିବା ସୂଚନାରୁ ପ୍ରକାଶ। ଦିଦି, ଆପଣଙ୍କ ସାହସ କେମିତି ହେଲା ଓଡ଼ିଶା ବିଷୟରେ ଏମିତି କହିବାକୁ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧା ଦିଦିଙ୍କୁ କହିଥିଲେ, ଓଡ଼ିଶା ଏକ ଶାନ୍ତି ପ୍ରିୟର ରାଜ୍ୟ। ଓଡ଼ିଶା ଲୋକେ ବି ଖୁବ୍ ସରଳ। ଅପରାଧର ଶିକାର ହୋଇଥିବା ଝିଅକୁ ନ୍ୟାୟ ନ ଦେଇ ଏଠି ପ୍ରତିଶୋଧ ପରାୟଣ ହୋଇ କଥା କହୁଛ। ତମେ କେମିତି ଭାବିପାରିଲ ଏମିତି କାମ ଓଡ଼ିଶାରେ କରିପାରିବ? ତେବେ ଦିଦିଙ୍କ ଏ ରାଗ କ'ଣ ପାଇଁ? ଧରା ପଡ଼ିଯିବା ଭୟ ନା ଗାଦି ଚାଲିଯିବା ଭୟ? ସେପଟେ ମମତାଙ୍କ ଏହି ତୁଚ୍ଛ ଚିନ୍ତାଧାରାକୁ ମଧ୍ୟ ସମଗ୍ର ଦେଶ ଘୃଣା କରୁଥିବା ବେଳେ ମମତାଙ୍କ ଛୋଟ କଥାରେ ବଡ଼ ସମସ୍ୟା ହୋଇପାରେ ବୋଲି ଏବେ ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।